କଟକ ବାଲିଯାତ୍ରାର ଶୋଭାକୁ ଆହୁରି 4ଗୁଣା କରିଦେଉଛି ସେଇ ଓଡ଼ିଆ ଚଳଚ୍ଚିତ୍ରର ସେଇ ଅତୀତରେ ବିତିଯାଇଥିବା ସେଇ ଅଭୁଲା ସଂଗୀତ। ଆଉ ସବୁ ସଙ୍ଗୀତରେ ଗୋଟିଏ ଗୋଟିଏ ଅନ୍ତରଛୁଆଁ କାହାଣୀ। ଶୁଣିଦେଲେ କିଏ ବି ଅନ୍ତରରୁ ଏକ କୋହ ଆବେଗ ଭରି ଆସୁଛି, ଯେମିତି ଜୀବନରେ ସବୁ ପାଇଁ କିଛି ନାହିଁ, ଭଲ ଥିଲା ସବୁଠୁ ସେଇ ଦିନ ଗୁଡ଼ିକ। ନିଚ୍ଛକ ଜୀବନ ହିଁ ତାକୁ ହିଁ କହିବ। ସମ୍ପର୍କ ବଡ଼ ଥିଲା ଏହି ସଙ୍ଗୀତ ଶୁଣିବାରେ ଏକ ଚିହ୍ନା ଅଚିହ୍ନାଙ୍କ ବହୁ ବର୍ଷ ଭେଟଭାଟ, ପରିବାର ସହକାରେ ଗୋଡ଼ ତଳେ ପଡ଼ିବା ଆମର ଚିରାଚରିତ୍ର ସଂସ୍କାର ପରମ୍ପରା। ଏତେ ଲୋକଙ୍କ ଗହଣରେ ବନ୍ଧୁବାନ୍ଧବମାନଙ୍କର ଏକ ଅପୂର୍ବ ମିଳନ, ସବୁକିଛି ଭୁଲିଯିବାକୁ ଇଚ୍ଛା ହୁଏ ଏ ସଙ୍ଗୀତମାନଙ୍କ ଗୁଞ୍ଜନ ସବୁ। ଧନ୍ୟ ସେ କଳାକାର ବୃନ୍ଦ, ଚିର ଅମର ହୋଇ ପ୍ରତିଟି ଓଡ଼ିଆର ହୃଦୟରେ ରହିବେ। ଏ ଓଡ଼ିଆ ଜାତିର ଗୌରବ ପାଇଁ ଏବଂ ଯୁଗ ଯୁଗ ଅକ୍ଷୁଣ୍ଣ ରହିବ। ଆଉ ସବୁଠୁ ବେଶୀ ମଞ୍ଚରେ ଓଡ଼ିଶା ଏବଂ ଓଡ଼ିଆର ସଙ୍ଗୀତକୁ ଯେଭଳି ଭାବରେ ଦୈନନ୍ଦିନ ଜୀବନରେ କିପରି ଜଡ଼ିତ, ତାର ଭାବବେଗ ସଙ୍ଗୀତ ମାଧ୍ୟମରେ ଯେଉଁ ଉପସ୍ଥାପନା କରୁଛନ୍ତି, ସତରେ ମହାନ ଉଚ୍ଚକୋଟୀର ଓଡ଼ିଆର ସଙ୍ଗୀତ ଭାବବେଗର ନିବିଡ଼ତାକୁ ଆହୁରି ଗୁଞ୍ଜରିତ କରୁଛି। କଥା ଶୈଳୀରେ ଯିଏ ବି ଶୁଣୁଛି, ନ ରହିବା ଲୋକେ ରହିଯାଉଛନ୍ତି। ଆମ ତରଫରୁ ଉପସ୍ଥିତ ସମସ୍ତ ମଞ୍ଚ କଳାକାରକୁ ବହୁତ ବହୁତ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଉଛୁ। ମ୍ୟାମ୍ ସାର୍କୁ ଯୁଗ ଯୁଗ ଯାଏ ଏ ଉପସ୍ଥାପନା, ଏତେ ସୁନ୍ଦର କହିବା ଶୈଳୀ, ଶାନ୍ତ ସ୍ୱଭାବ, ସେ ମ୍ୟୁଜିକ୍ ସାଙ୍ଗକୁ କଟକ ବାଲିଯାତ୍ରାରେ ସ୍ମୃତି ହୋଇ ରହିବ। କେବେ ବି ଭୁଲି ପାରିବନି କଟକବାସୀ। ଯେମିତି ସେମାନଙ୍କୁ ଧନ ମନ ତନ ସବୁ ତୁଚ୍ଛ କରି କେଇ ପଦ ଶୁଣିବା ପାଇଁ ସେମାନଙ୍କୁ ଏଇ ଜନସମୁଦ୍ର ଭିଡ଼ ଭିତରକୁ ଟାଣି ଆଣିଛି।